ମୁଁ ପ୍ରସନ୍ନ କୁମାର ନାୟକ, ଜଗତସିଂହପୁର କଣ୍ଟ୍ରାକ୍ଟର ଆସୋସିଏସନର ଟ୍ରେଜରର ଆଉ କନଭେନର ଅଛି। ହଁ, ରାଜ୍ୟସ୍ତରୀୟ ଆମ ଯେଉଁ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ଅଛି, ସେ ଯେଉଁ ଆମର କଟକ, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାର କଣ୍ଟ୍ରାକ୍ଟର ଭାଇମାନେ ଆସିଥିଲେ, ଯେଉଁ ଭଲ ଏବଂ ଆମର ଷ୍ଟେଟ୍ ଲେଭେଲର ଯେଉଁ ସବୁ ଏକ୍ଜିକ୍ୟୁଟିଭ୍ ବଡ଼ିର ମେମ୍ବର୍ସ ଅଛନ୍ତି ସେମାନେ ଥିଲେ। ସମସ୍ତ ସବୁ କଣ୍ଟ୍ରାକ୍ଟରମାନଙ୍କର ଯାହା ସବୁ ସୁବିଧା ଅସୁବିଧା ଅଛି ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ତା'ର ନିଷ୍କର୍ଷ ଏହା ହେଲା ଯେ ଆମର କଣ୍ଟ୍ରାକ୍ଟର ଆସୋସିଏସନ୍ ଯଦି ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗ ହେବ ଏବଂ ତୃଣମୂଳ ସ୍ତରକୁ ଆମେ ଯାଇପାରିବୁ, ତାହେଲେ ଆମେ ଏଇଟା ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି ଉପସ୍ଥାପନ କରିପାରିବୁ। ଏବଂ ସବୁ ଭାଇମାନେ ବି ଭାରି ଖୁସିରେ କହିଲେ ଯେ ହଁ, ଆମେ ଏହାକୁ ସୁଦୃଢ଼ କରିବୁ।
Umesh Chandra Nayak, president, Kendrapara contractor association. ଦୀର୍ଘ 2 ବର୍ଷ ପରେ ଆଜି ଆମର କଣ୍ଟ୍ରାକ୍ଟର ଆସୋସିଏସନ୍ ବସିଥିଲୁ। କଣ୍ଟ୍ରାକ୍ଟରଙ୍କ ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେଲା। ଆମର ଆଜିର ଏ ବୈଠକରେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର କଣ୍ଟ୍ରାକ୍ଟର ଭାଇମାନେ ବସିଥିଲେ। ଆମର ରାଜ୍ୟସ୍ତରୀୟ କଣ୍ଟ୍ରାକ୍ଟର ସଭାପତି, ସମ୍ପାଦକମାନେ ଉପସ୍ଥିତ ଥିଲେ। ଏଥିରେ ଫାଇନାଲ୍ ହେଲା ଯେ ସମସ୍ତ କଣ୍ଟ୍ରାକ୍ଟର ଭାଇମାନଙ୍କୁ ବସି ଆଲୋଚନା କରିବା, ତାଙ୍କର ସୁଖ ଦୁଃଖରେ କେମିତି ସମସ୍ତେ ଆସିପାରିବେ, ତାଙ୍କର ବିଭିନ୍ନ ସମସ୍ୟା କେମିତି ଦୂର କରିବା, ଭବିଷ୍ୟତ କାର୍ଯ୍ୟପନ୍ଥା କେମିତି ହେଇପାରିବ, ଆପଣ ଜିଲ୍ଲା ସ୍ତରୀୟରୁ ଆରମ୍ଭ କରି ବ୍ଲକ ସ୍ତରୀୟ ପର୍ଯ୍ୟନ୍ତ ଆମର ସଂଗଠନ କେମିତି ବଢ଼ିବ, ସେ ବିଷୟରେ ଆଲୋଚନା ହେଲା।
ମୁଁ ଅଜିତ କୁମାର ସାହୁ, କନଭେନର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍।
ଆଜିର ଯେଉଁ ଆପଣଙ୍କର ମିଟିଂ ଅନୁଷ୍ଠିତ ହେଇଥିଲା, ତା ସମ୍ପର୍କରେ କୁହନ୍ତୁ।
ଆଜି ଆମର ଚାରୋଟି ଜିଲ୍ଲାର କର୍ମକର୍ତ୍ତାମାନେ ସମସ୍ତେ ଯୋଗ ଦେଇଥିଲେ ଏବଂ ଏହି ମିଟିଂରେ ଆମର କଣ୍ଟ୍ରାକ୍ଟରମାନଙ୍କର ପ୍ରୋବ୍ଲେମ୍ ବିଷୟରେ ଆଲୋଚନା ହେଲା ଏବଂ ଏସବୁ ପ୍ରୋବ୍ଲେମରୁ ରାଇଡ଼ ଓଭର କରିବା ପାଇଁ ଆମମାନଙ୍କୁ କ'ଣ କରାଯିବ, କ'ଣ କରିବାକୁ ପଡ଼ିବ, ସଭାପତି ଏବଂ ସେକ୍ରେଟାରୀ ଏମାନେ ନିର୍ଣ୍ଣୟ ନେଲେ।
ମୁଁ ସୁକାନ୍ତ କୁମାର ଦଳାଇ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଜଣେ କର୍ମକର୍ତ୍ତା। ଆଉ ଆଜି ଆମର ଯେଉଁ ଆସୋସିଏସନ୍ ଅଫିସରେ ଚାରିଟା ଜିଲ୍ଲା, କଟକ, ଆମର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଯାଜପୁର, ଚାରିଟି ଜିଲ୍ଲାର ଭାଇମାନଙ୍କୁ ଡକାଇକି ଗୋଟେ ଆମର ସଭା ଅନୁଷ୍ଠିତ ହୋଇଛି। ସେଥିରେ ଆମର ଯେଉଁ କଣ୍ଟ୍ରାକ୍ଟର ଭାଇମାନଙ୍କର ଆସୋସିଏସନ୍ କେମିତି ଆମେ ଆଗକୁ ସୁଦୃଢ଼ କରିବୁ ଏବଂ ଭବିଷ୍ୟତ କାର୍ଯ୍ୟପନ୍ଥା, ଯାହାକି ଆମର ବହୁତ ପାଖାପାଖି 50,000 କଣ୍ଟ୍ରାକ୍ଟର ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ବା ଆମର ଯାହା ଯାହା ଅସୁବିଧା ସବୁ ହେଉଛି, ତା ପାଇଁ ଆମେ ସଂଗଠନକୁ ସୁଦୃଢ଼ କରି କେମିତି ସମସ୍ତଙ୍କୁ ଆଗକୁ ଆଗେଇ ନେବୁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ଏବଂ ଆଜିର ସଭାରେ ଏହା ଏଇ ଯେଉଁ ନିର୍ଣ୍ଣୟ କରାଗଲା ଯେ ସଭ୍ୟ ସଂଖ୍ୟା କେମିତି ଆଗକୁ ବୃଦ୍ଧି କରାଯିବ ଏବଂ ପ୍ରତ୍ୟେକ ଜିଲ୍ଲା ଲେବୁଲରେ ସଭା ଅନୁଷ୍ଠିତ କରାଯାଇ ସଂଗଠନକୁ କେମିତି ଆହୁରି ମାନେ ଏଇ ଯେଉଁ ଦୃଢ଼ୀଭୂତ କରାଯିବ, ସେୟା ହିଁ ଆଜିର ଏ ଯେଉଁ ନିର୍ଣ୍ଣୟ।
Prabhanjan Senapati, core committee member. କରୁଛୁ ଆମ ପ୍ରତି ସପ୍ତାହରେ ଗୋଟେ ଲେଖା ମିଟିଂ ହେବ ଆମର କଣ୍ଟ୍ରାକ୍ଟରମାନଙ୍କ ଭାଇଚାରା ଆଉ ସୁସଂଗଠିତ ରଖିବା ପାଇଁ। ତେଣୁକରି ସେ ପ୍ରତି ସପ୍ତାହକୁ ଆମେ ଦୁଇଟା ତିନିଟା ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ, କଣ୍ଟ୍ରାକ୍ଟରମାନଙ୍କୁ ଡାକୁଛୁ, ଭାଇମାନଙ୍କୁ ଡାକୁଛୁ। ଏଠି ବସିକିରି ଆମେ ଡିସ୍କସନ୍ କରୁଛୁ, ତାଙ୍କର ପ୍ରୋବ୍ଲେମ୍, ତାଙ୍କର ଅସୁବିଧା ସୁବିଧା ବିଷୟରେ ଡିସ୍କସନ୍ କରି ଆମେ କେମିତି କ'ଣ ଆଗକୁ ବଢ଼ିପାରିବୁ ସେଇ ବିଷୟରେ ଆମେ ଡିସ୍କସନ୍ କରୁଛୁ। ଆଜି ଆମେ ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ାକୁ ଡାକିଛୁ। ଆଉ ସେମାନେ ଭାଇମାନେ ତାଙ୍କର ସୁବିଧା ଅସୁବିଧା ବିଷୟରେ ଡିସ୍କସନ୍ କରି କହିବେ ଏବଂ ଆମେ ସେ ବିଷୟରେ ଆମେ କାର୍ଯ୍ୟ ଆଗକୁ କାର୍ଯ୍ୟପନ୍ଥା ଇଏ କରିବୁ। ଏବଂ ସେମାନେ ଆଜି ସେମାନେ ଆସିଛନ୍ତି, ସେମାନଙ୍କର ଅସୁବିଧା ସୁବିଧା ବିଷୟରେ କହିବେ ଏବଂ ଆଗକୁ କେମିତି କ'ଣ କାର୍ଯ୍ୟକ୍ରମ ହେବ ସେ ବିଷୟରେ ସେମାନେ ଡିସ୍କସନ୍ କରିବେ।
ମୁଁ ଜଗତସିଂହପୁର କଣ୍ଟ୍ରାକ୍ଟର ଆସୋସିଏସନର ବିଜୟ କୁମାର ସାମଲ କନଭେନର ଅଛି। ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଉତ୍ଥାପନ କରିବୁ, ତେଣୁ ଆସୋସିଏସନ ମାଧ୍ୟମରେ ଆଉ ଆସୋସିଏସନ ତରଫରୁ ଆମେ ଆମର ଅସୁବିଧା ସୁବିଧା ଯାହା ହେବ ଆସୋସିଏସନ ପାଖରେ ଆମେ କହିବା ପରେ ସେମାନେ ପଦକ୍ଷେପ ନେବେ। ଆଉ
ନାଁଟା?
ଅନିଲ କୁମାର ମହାଲିକ। ଅଫିସରେ ଚାରିଟା ଜିଲ୍ଲାର କିଛିକ ଆଗୁଆ ଧାଡ଼ିର କର୍ମୀମାନଙ୍କୁ ଡାକିଥିଲୁ, କଣ୍ଟ୍ରାକ୍ଟର ଭାଇମାନଙ୍କୁ, ଏବଂ ଆମେ ସେଠି ବିସ୍ତୃତ ଆଲୋଚନା କରାହେଲା। ଆଲୋଚନାରେ ଆରମ୍ଭ କରାହେଲା କଣ୍ଟ୍ରାକ୍ଟର ଆସୋସିଏସନ୍ କେମିତି ସୁଦୃଢ଼ ହେବ। ସମସ୍ତେ ସମସ୍ତଙ୍କ ଭ୍ୟୁଜ୍ କହିଲେ। ଆମେ ଗ୍ରାସରୁଟ୍ ଲେବୁଲରେ ଆମେ ଅର୍ଗାନାଇଜେସନ୍ କରିବାକୁ ଯାଉଛୁ ଏବଂ ସବୁ ଭାଇମାନଙ୍କୁ ନେଇକରି ଆଗକୁ ଯିବାକୁ ଚାହୁଁଛୁ। ପ୍ରତି ଜିଲ୍ଲାର ଯାହା ଯାହା ପ୍ରୋବ୍ଲେମ୍ ଅଛି କଣ୍ଟ୍ରାକ୍ଟର ଭାଇମାନଙ୍କର, ତାକୁ ଆମେ ସରକାରଙ୍କ ଠାରେ ଉପସ୍ଥାପନ କରିବାକୁ ଯାଉଛୁ। 8ଟା ଦାବି ଯେଉଁ ଥିଲା, 8ଟା ଦାବିରୁ ସରକାର ଏପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିପାରିନାହାନ୍ତି। ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ତାଙ୍କର ଯାହା ଅଭିଯୋଗ ଅଛି ଆମର ଆସୋସିଏସନ୍ ଆଗରେ ଉପସ୍ଥାପନ କଲେ, କଟକ ଜିଲ୍ଲାବାଲା ମଧ୍ୟ କଲେ।
ଏବଂ ଜଗତସିଂହପୁର ଜିଲ୍ଲା ବାଲା ମଧ୍ୟ ତାଙ୍କର କିଛି ଦାବି ଉପସ୍ଥାପନ କରିଛନ୍ତି। ସେ ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ସମସ୍ତେ ତାଙ୍କର ଭ୍ୟୁଜ୍ ଦେଲେ, କ'ଣ କ'ଣ କରିବାକୁ ପଡ଼ିବ, ଆଗକୁ କେମିତି ବଢ଼ିବାକୁ ପଡ଼ିବ। ଆମେ ସମସ୍ତେ ତା ଦେହର ନିର୍ଯାସ ଗୋଟେ ବାହାରିଲା। ସମସ୍ତେ ବସି କିଛି ଗ୍ରାସ୍ ଲେବୁଲରେ ଅର୍ଗାନାଇଜେସନ୍ କରିବୁ ଏବଂ ଆହୁରି କିଛି ଯେଉଁ ମେମ୍ବରସିପ୍ ଡ୍ରାଇଭ୍ କରିବୁ।
ମୁଁ ଦିଲ୍ଲୀପ କୁମାର ଜେନା, General Secretary, All Odisha Contractor Association।
ଆଜିର ମିଟିଂ ସମ୍ପର୍କରେ କୁହନ୍ତୁ।
ଏବେ ତ ଆମର ଡିସାଇଡ଼୍ ହେଇଛି, ଆମେ ଏଭ୍ରି ୱିକ୍ ଆମେ ଆମର କୋର୍ କମିଟିଙ୍କର ମିଟିଂ ହେବ, ଯେଉଁଥିରେ ଆମେ ତିନିଟା କି ଚାରିଟା ଡିଷ୍ଟ୍ରିକ୍ଟର ଚାରି ପାଞ୍ଚ ଜଣ, ଛଅ ଜଣ ମେମ୍ବରଙ୍କୁ ଡାକିବୁ। ତ ସେଇଥିପାଇଁ ଆଜିର ମିଟିଂରେ ଆମେ ଚାରିଟା ଡିଷ୍ଟ୍ରିକ୍ଟରୁ ଡାକିଥିଲୁ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଉ କଟକ। ତ ସମସ୍ତେ ଆସିଥିଲେ। ଆମର ଆରାଉଣ୍ଡ 60-70 ଜଣ ମେମ୍ବର ହେଇଥିଲେ ଆଜିର ମିଟିଂରେ। ଆମର ମେନ୍ ଉଦ୍ଦେଶ୍ୟ ରହିଥିଲା ଆଜିର ମିଟିଂର, ଆମର ଆସୋସିଏସନଟା କେମିତି ଆମେ ଷ୍ଟ୍ରଙ୍ଗ କରିବୁ, ଷ୍ଟ୍ରଙ୍ଗ କଲେ ଆମେ ସରକାରଙ୍କ ପାଖରେ ଆମର ଦାବି ଗୁଡ଼ା କେମିତି ଉପସ୍ଥାପନା କରିପାରିବୁ। ତ ଆଜି ଆମେ ଯାହା ଦେଖିଲୁ, ସବୁ ଭାଇମାନେ ଯେଉଁ ଆସିଥିଲେ ସମସ୍ତେ ଆମ ସାଙ୍ଗରେ ସହମତ ହେଇଥିଲେ। ଆଉ ଗୋଟେ ଇଏ ରହିଥିଲା କି ସବୁ ଭାଇମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରୁ ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ ଆସିଥିଲେ, ସେମାନେ ତାଙ୍କ ଡିଷ୍ଟ୍ରିକ୍ଟରେ ଯାଇକି ରୁଟ୍ ଲେବୁଲରୁ କେମିତି ସବୁ ମେମ୍ବରମାନଙ୍କୁ ଗୋଟେ ଛାତ ତଳେ ଆଣିବେ, ସେଇ ଉପରେ ଆମେ ପ୍ରାଧାନ୍ୟ ଆଜି ଦିଆହେଇଥିଲା। ଆପଣ ଯେଉଁ କଥା କହିଲେ, ଏମିତି ବହୁତ ଆମର କଣ୍ଟ୍ରାକ୍ଟର ଭାଇ ଯେଉଁ ଆସିଥିଲେ କେନ୍ଦ୍ରାପଡ଼ା, ଜଗତସିଂହପୁରରୁ, ସେମାନେ ବି କହିଲେ ତାଙ୍କର ଯେମିତି ବ୍ଲକ ଲେବୁଲରେ ଯେଉଁ କଣ୍ଟ୍ରାକ୍ଟରମାନେ କାମ କରୁଛନ୍ତି, ସେମାନେ ଜାଣିନାହାନ୍ତି ଗୋଟେ ଆସୋସିଏସନ୍ ଅଛି। ତ ଆମେ ସେଇଥିପାଇଁ ତାଙ୍କୁ କହିଲୁ ଯେ ଏଇ ପ୍ରଚାରଟା ଯେମିତି ତଳ ଲେବୁଲକୁ ଗଲେ କ'ଣ ହେବ କି ତାଙ୍କର ବି ଯାହା ସମସ୍ୟା ରହିବ, ସେଇଟା ଆମେ ଏଇଠି ବସିକି କରିପାରିବୁନି। ତ ଆମେ ଗୋଟେ ୟୁନାଇଟେଡ଼ ହେଲେ ହିଁ ତାଙ୍କର ସମସ୍ୟା, ଛୋଟ କଣ୍ଟ୍ରାକ୍ଟରଙ୍କର ଯାହା ସମସ୍ୟା କି ସୁପର କ୍ଲାସ୍ର ଯାହା କଣ୍ଟ୍ରାକ୍ଟରମାନଙ୍କ ଯାହା ସମସ୍ୟା, ସବୁ ସମସ୍ୟା ଗୁଡ଼ା ଯଦି ଆମର ଷ୍ଟେଟ୍ ଲେବୁଲ୍ କମିଟି ପାଖକୁ ଆସିବ, ସେଇଟା ଆମେ ତାଙ୍କର ଯେଉଁ କନସର୍ନ ପର୍ସନ୍ ଅଛନ୍ତି, ଯିଏ ଚିଫ୍ ହେଲା କି ସେକ୍ରେଟାରୀ ହେଲା, ଆମେ ତାଙ୍କ ଥ୍ରୁରୁ ଯାଇକି ଆମେ କରିପାରିବା। ତ ସେଇଥିରେ ଲାଭବାନ ଆସୋସିଏସନ୍ ଯେତିକି ନ ହେବ, କଣ୍ଟ୍ରାକ୍ଟର ଭାଇମାନେ ବହୁତ ଲାଭବାନ ହେବେ।
ମୋ ନାଁ ଦୁର୍ଯ୍ୟୋଧନ ସ୍ୱାଇଁ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଅଛି। ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡ଼ି ଭାଇମାନେ ଏକାଠି ଏକତ୍ରିତ ହେଇଥିଲୁ। ଆମେ ଗତ ମଧ୍ୟ ମିଟିଂରେ ସ୍ଥିର କରିଥିଲୁ ଯେ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କିଛି ଭାଇମାନଙ୍କୁ ଡାକିବା ପାଇଁ। ତେଣୁ ଆଜି ଆମେ ତିନୋଟି ଜିଲ୍ଲାର ଭାଇଙ୍କି ଡାକିଥିଲୁ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ସେ ଭାଇମାନେ ଆସିଥିଲେ। ଆମର କଣ୍ଟ୍ରାକ୍ଟର ଆସୋସିଏସନର ସେମାନଙ୍କର ଯେଉଁ କିଛି ସମସ୍ୟା ସବୁ ରହିଥିଲା, ସେମାନେ ବି ଉପସ୍ଥାପନ କଲେ ଏବଂ ଆମକୁ ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆମ ଏକ୍ଜିକ୍ୟୁଟିଭ୍ ବଡ଼ି ମେମ୍ବର ଏବଂ ପ୍ରେସିଡେଣ୍ଟ, ସଭାପତି ଆଉ ଆମର ସେକ୍ରେଟାରୀଙ୍କୁ ମଧ୍ୟ ବହୁତ ଗୁଡ଼ାଏ କୋଶ୍ଚିନ୍ ବି କଲେ। ତାଙ୍କର କିଛି ସମସ୍ୟା ଆମେ ନେଇକି ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ସରକାରଙ୍କୁ ବି ଅନୁରୋଧ କରିବୁ।
ଆଜି ମିଟିଂରେ ଆମର ଯେଉଁ ସଭା ବସିଥିଲା, ନିର୍ଯାସ ବାହାରିଲା, ଆମର ଭୁବନେଶ୍ୱର ପାଖଆଖ ଅଞ୍ଚଳ ଯେଉଁଠି ବନ୍ୟା ପ୍ରପୀଡ଼ିତ ଲୋକ ଅଛନ୍ତି, ବହୁତ ବନ୍ୟା ହେଇଛି, ସେ ପ୍ରପୀଡ଼ିତମାନଙ୍କୁ ଆମେ କିଛି ରିଲିଫ କାର୍ଯ୍ୟକ୍ରମ କରୁଛୁ। ଆସୋସିଏସନ୍ ତରଫରୁ ସେଠି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଆମେ ଆସୋସିଏସନର ବହୁତ କର୍ମୀ ଯାଇକି ସେଠି ରିଲିଫ ବଣ୍ଟନ କରିବାକୁ ଯାଉଛୁ ଏବଂ କାଲି ମଧ୍ୟ କିଛି ରିଲିଫ ଆମେ ବଣ୍ଟନ କରିଥିଲୁ। ଏଇଟା ଗୋଟେ ସମାଜ ସେବା କାମ। ଆସୋସିଏସନ୍ ଚାହୁଁଛି କିଛି ସମାଜ ସେବା କରିକିରି ଲୋକମାନଙ୍କୁ ଦୁଃଖ ଦୁର୍ଦ୍ଦଶାରେ ଭାଗିବାକୁ।